Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଜଲ୍ଦି। ଆଉ ଏମିତି ୟା ଭିତରେ ମୁଁ ଗାଧୁଆ ପାଧୁଆ କରିକି ରେଡ଼ି ହେଇଗଲିନି। ୟା ଭିତରେ ଗୋଟେ ଖାସ୍ ଅଛି ଆଜିର ବ୍ଲଗ୍ଟି, ଆପଣମାନେ ଦେଖନ୍ତୁ। ଆଜି ଫାଷ୍ଟ ଷ୍ଟାର୍ଟିଂ ମୁଁ କରୁଛି। ସମସ୍ତେ ଗାଧୋଇ ସାରିଲେଣି। ଆଜି ଆମ ସ୍ପେଶାଲ୍ କ'ଣ, ଆଜି ମୁଁ କହୁଛି ଆପଣମାନଙ୍କୁ। ଆଉ ଆମ ସାର୍ଙ୍କୁ ଟିକେ ଦେଖିଦିଅନ୍ତୁ, ତାଙ୍କ ଲୁକ୍ଟା ଟିକେ। ସାର୍ କେମିତି ରେଡ଼ି ଦେଖନ୍ତୁ। ଆଜି ସାର୍ ପୁରା ନୂଆ ପିନ୍ଧିଛନ୍ତି, ମୁଁ ବି ନୂଆ ପିନ୍ଧିଛନ୍ତି, ମୋତେ ବି ସାର୍ ଦେଇଛନ୍ତି ଏଇଟା। ଆଉ ଦେବେ ଆଗକୁ ଆଉ କିଛି ଦେବେ। ସେଥିପାଇଁ କ'ଣ ପାଇଁ ଦେବେ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଜି କ'ଣ ପାଇଁ ସାର୍ ବି ନୂଆ ପିନ୍ଧିଛନ୍ତି, ଆପଣମାନେ ଜାଣିପାରିବେ। ସାର୍ କହିବେ, କହୁନା ଟିକେ।
ନାଇଁ, ଏବେ ନାଇଁ।
ଆଉ କ'ଣ ପାଇଁ?
ପରେ।
ପରେ କହିବେ। ସେଥିପାଇଁ ଜାଣିବାକୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଆଜି କ'ଣ, ମୁଁ କୁଆଡ଼େ ଯାଉଛି ଦେଖନ୍ତୁ। ଆଉ ସାର୍ ପୁରା ରେଡ଼ି ହେଇଗଲେଣି। ଆଜି କ'ଣ ପାଇଁ ଆମେ ନୂଆ ସବୁ ପିନ୍ଧିଛୁ ଆଉ କୁଆଡ଼େ ଯାଉଛୁ, ଆପଣମାନେ ଦେଖନ୍ତୁ, ଜାଣିପାରିବେ ନିହାତି। ଆମେ ଜଷ୍ଟ ଏବେ ଘରୁ ବାହାରିଲୁ। ଦେଖିପାରୁଥିବେ କେତେ ଜୋର ବର୍ଷା। ମୁଁ ବି ଗାଡ଼ିରେ ବସିଲା ବେଳକୁ ପୁରା ଭିଜିଗଲି। ଆଉ ଆମ ସାର୍ ଗାଡ଼ି ଚଲାଉଛନ୍ତି, ଆଗକୁ ମୁଁ ଚଲେଇବି। ଆଉ ବର୍ଷା ପାଇଁ ମୁଁ ଚଲାଇନି, ଡର ଲାଗୁଛି। ଆଉ ସେଥିପାଇଁ ବହୁତ ଜୋର ବର୍ଷା, ଘରୁ ବାହାରିକି ଗଲାବେଳେ। ତଥାପି ତ ଯିବା ପାଇଁ ପଡ଼ିବ, ବାଧ୍ୟ। ଆଉ କ'ଣ କରିବା, ବର୍ଷା ହେଉଛି ପଛେ ଆମେ ଯାଉଛୁ, ଗୋଟେ ଖୁସି। ଆଉ ଦେଖନ୍ତୁ ଆପଣମାନେ ବି, ମୁଁ କେଉଁଠି ଯାଉଛି ଜାଣିପାରିବେ। ଆମେ ଘରୁ ବାହାରିକି ଜଷ୍ଟ ଯାଉଛୁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, କିଛି ଦେଖାଯାଉନି। ଜୋର ହିଁ ବର୍ଷା ହେଉଛି। ଘରୁ ବାହାରିଲା ସମୟ ବି ବର୍ଷାଟି ହେଲା, ତ ତଥାପି ଆମେ ଚାଲିଛୁ।
କାହାକୁ ତୁଆ।
ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ହେଉଛି ଅଡ଼ିଆଣିରେ। ଆଉ ସାର୍ ନେଇକି ଆସିଛନ୍ତି। ବର୍ଷା ହେଉଛି ଆଉ ଅଡ଼ିଆଣିରେ ଦେଖିବା କ'ଣ କରିଦେବା ଟିକେ। ଆସ ଆସ। ଆମେ ଆସିକି ପହଞ୍ଚିଗଲୁ ଅଡ଼ିଆଣି। ଆଉ ଏଠି ସାର୍ କହିଲେ ଖାଇ ଦେଇକି ଯିବା, ତ ଲେଟ୍ ହେଇଯିବ, ସେଥିପାଇଁ ଆମେ ଏଠି ଖାଇକି ବର୍ତ୍ତମାନ ଯିବୁ। ବର୍ଷା ବି ବହୁତ ଜୋରରେ ହେଉଛି। ମୋର ଏଇଟା ଅଡ଼ିଆଣିକୁ ସେକେଣ୍ଡ ଥର ଆସିଛି। ଫାଷ୍ଟ ଥର ଖାଇକି ଯାଇଥିଲି। ତ ଆଜି ଯେହେତୁ ଗୁରୁବାର, ସେଥିପାଇଁ ସାର୍ କହିଲେ ଏଇଠି ଖାଇ ଦେଇକି ଯିବା। ତ ଦେଖିବା ହେଇଛି କି ନାହିଁ, ସେଟା ବି ଜଣା ନାହିଁ ମୋତେ। ନେକ୍ସଟ ବ୍ଲଗ୍ରେ ମୁଁ ଫାଷ୍ଟ ବ୍ଲଗ୍ରେ ମୁଁ ଥରେ ଛାଡ଼ିଥିଲି, ତ ଏଇଟା ମୋର ସେକେଣ୍ଡ ଥର।
ଫାଷ୍ଟ କନା କ'ଣ କେହି ଆସିନାହାନ୍ତି।
କେହି ଆସିନାହାନ୍ତି, ଆମେ ଫାଷ୍ଟ ଓପନିଂ। ପିଠା ମଗେଇବା। ଏଠି ସବୁ ଆମର ଆଇଟମ୍, ପିଠା ଆଇଟମ୍। ଏଇଠି ବି ପିଠା ଅଛି, ଯେଉଁଟାକି ସବୁ ଭେଜ୍ ଉପରେ ପିଠା। ଦେଖିପାରୁଥିବେ, ଭେଜ୍ ସବୁ ଥାଳି ମଗା ହେଇଛି। ଆଉ ଏକ୍ସଟ୍ରା ଯିଏ ଖାଇବ ତ ଅର୍ଡ଼ର ନେଉଛନ୍ତି। ଆଉ ଚିକେନ୍ ହଉ, ମାଛ ହଉ, କଙ୍କଡ଼ା ଭେରାଇଟି ଯାହା ବି ମିଳିବ ମିଳିଯିବ। ବାଟି ବସାରୁ ଆରମ୍ଭ କରି ଆପଣମାନେ ଯାହା ବି ଖାଇବେ ଖାଇପାରିବେ। ଆମେ ସେଟା ବି ଏବେ ପହଞ୍ଚି ଯାଇଛୁ, ସେଥିପାଇଁ ଖାଇବା ଷ୍ଟାର୍ଟ କରିଦେବା। ଲେଟ୍ ବି ଏମିତି ହେଇଗଲାନି। ଆଉ ସାର୍ ବୋଧେ ଆଜି ଆମକୁ ସରପ୍ରାଇଜ୍ ଦେବା ପାଇଁ କେଉଁଠି ଗୋଟେ ନେଉଛନ୍ତି, ଯାହା ବି ହଉ ମୋତେ ବି ଜଣା ନାହିଁ। କିନ୍ତୁ ଏବେ ଆମେ ଏଠି ଅଡ଼ିଆଣିରେ ଏବେ ମୋତେ ଲଞ୍ଚଟା କରେଇଦେଲେ। ଏଇଟା ହେଉଛି ମିଠା ଭାତଟା, ଯେଉଁଟାକି ଗୋଲମରିଚ ପଡ଼ିକି ମିଠା ଭାତଟା ହେଇଛି। ଏଇଟା ଭାତ, ଡାଲି, ଆଳୁ ଚୋଖା ଆଉ ଶାଗ, ଇଏ ଗୋଟେ ଭଜା, ଭଜା। ଆଉ ଏକ୍ସଟ୍ରା ଯାହା ମଗେଇକି ତୁମେ ଖାଇପାରିବ। ତାପରେ ବି ଇଏ ଖାଇସାରିଲା ପରେ ବି ଆଉ କିଛି ଆଣିକି ଦେବେ। କିନ୍ତୁ ଏଇଟା ଗୋଟେ ଫାଷ୍ଟ ଆଇଟମ୍ ହେଉଛି, ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ହେଉଛି ଆମ ଫାଷ୍ଟ ଆଇଟମ୍। ଫାଷ୍ଟ ଆଇଟମ୍ ଏଇଟା ଖାଇସାରିଲା ପରେ ସେକେଣ୍ଡରେ ଆଉ ଯାହା ଅଛି ଭେଜ୍ ଉପରେ ସବୁ ଆଣିକି ଦେବେ। କିନ୍ତୁ ଏବେ ଫାଷ୍ଟ ଆଇଟମ୍ ହେଲା ଏତିକି। ୟା ପରେ ଆପଣମାନେ ଯାହା ବି ୟା ପରେ ଯାହା ଅଛି ତାଙ୍କ ଆଇଟମ୍ ସେ ଦେଇକି ହିଁ ସାରିବେ। ଏଇଟା ଆମର ଘିଅରେ ହେଇଛି ପୁରା, ମାନେ ଆଉ ସେ ଯେମିତି ପ୍ରସାଦ ସେଇ ଟାଇପ୍ର। ଆଉ ଦେଖାଯାଉ, ପୁଣି ଆଉ ନେଇକି ଆସୁଛନ୍ତି। ଇଏ କୋଳି ଆଚାରଟା ନା?
କଙ୍କଡ଼ା ନାହିଁ ତ ପୁଳିଟା।
ପୁରୀରେ ବେଶୀ ଖାଆନ୍ତି ନା।
ଆଉ ଛତୁ ବାଟି ବସା ଟିକେ ଆଣିବ। ଖାଇବା ଷ୍ଟାର୍ଟ କର, ସରିଲେ ପୁଣି ଆଣିକି ଦେବେ। ଆଉ ତୁମେ କ'ଣ ଅର୍ଡ଼ର କରିଛ? ମାଛ, chicken, bamboo chicken, bamboo chicken. ଓହୋ, ଇଏ ହେଉଛି ଆମର ମସରୁମ୍ ବାଟି ବସା। ମସରୁମ୍ ବାଟି ବସାଟା। ପ୍ରଥମେ ଷ୍ଟାର୍ଟ କରୁଛି। ମୋତେ ଖାଇବାକୁ ପଡ଼ିବ, ନହେଲେ ତା ଉପରେ ତା ଉପରେ ଦେଇଦେବେ, ଖାଇବାରଟା ଟେଷ୍ଟ ଆସିବନି। ଦେଖିପାରୁଥିବେ, ଇଏ ହେଉଛି ଆମର ଛେନା ତରକାରୀ।
ଇଏ ଆମର ହେଉଛି
ବାମ୍ବୁ ଚିକେନ୍।
ସେଟା ତାଙ୍କର ନନ୍ ଭେଜିଟେରିଆନ୍ ମାନଙ୍କର।
ଆଜି ଆନିଭର୍ସରୀ, ସାର୍ ମୋତେ ଏଇଠି ଲଞ୍ଚ କରେଇଦେଲେ। ଆଉ ଦେଖାଯାଉ, ବହୁତ ଟେଷ୍ଟି। ଆପଣମାନେ ବି ଯଦି ଆସୁଛନ୍ତି ପାଣିପୁରୀ, ଥରେ ଆସି ଖାଇକି ଯାଆନ୍ତୁ। ପରେ ଏଇଟା ଦୁଇଥର ହେଇଗଲା। ସେତେବେଳେ ଚିକେନ୍ ମାନେ ଭେଜ୍ ଉପରେ ଆଜି ଖାଉଛି, ସେତେବେଳେ ନନଭେଜ୍ ଖାଇଥିଲି। ଏମାନେ ସବୁ ନନଭେଜ୍ ଖାଉଛନ୍ତି, ତ ଆଜି ମୁଁ ଭେଜ୍ ଖାଇକି ଯାଉଛି। ତ ସାର୍ ଆଜି ମୋତେ ଲଞ୍ଚଟା ଏଇଠି କରେଇଲେ। ତାପରେ ଆମେ ନେକ୍ସଟ ଦେଖିବା ଆମକୁ ନେକ୍ସଟ ସାର୍ କୁଆଡ଼େ ନେଇକି ଯାଉଛନ୍ତି।
ଖାଇ ଚାଲିଛି।
ଛତୁ ବାଟି ବସାଟା ବହୁତ ଟେଷ୍ଟି। ଲଙ୍କା ରାଇଟା ଭଲ ଲାଗୁଛି। ଆପଣମାନେ ଦେଖିଛନ୍ତି, ଏଇଟା ଦେଖନ୍ତୁ, ଇଏ ହେଉଛି ଲଙ୍କା ରାଇ, କଞ୍ଚା ଲଙ୍କାରେ ରାଇ। କି ରାଗ! ଟେଷ୍ଟ ହେଇଛି, କିନ୍ତୁ ରାଗ। ଏଇଟା କେମିତି ବନେଇଛନ୍ତି ମୁଁ ବି ଜାଣିନି। ବହୁତ ରାଗ, କିନ୍ତୁ ଟେଷ୍ଟ ଲାଗୁଛି। ନିହାତି ଟ୍ରାଏ କରିବି ଥରେ ମୁଁ ଘରେ। ମାଲପା ଆସିଗଲା, ମୋ ଝିଅର ମାଲପା। ମାଣ୍ଡିଆ ଯାଉ ଦିଅନ୍ତୁନି, ସେ ପାଏସଟା ଖାଲି ଖାଇବା। ପାଏସ ଟିକେ ଦିଅ। ପାଏସ। ଇଏ ହେଉଛି ମାଣ୍ଡିଆ ଯାଉ, ଇଏ ହେଉଛି ପାଏସ। ୟାକୁ ଖତମ କରିକି ଉଠିବାର ଅଛି, କିନ୍ତୁ ମୁଁ କରିପାରିବିନି, ନହେଲେ ତା ଉପରେ ତା ଉପରେ ଯେତେ ସମୟ ବସିଥିବୁ ତା ଉପରେ ତା ଉପରେ ଦେବେ। ସେଥିପାଇଁ ମୁଁ ପାଏସଟା ଟ୍ରାଏ କରିବି।
ଚକୋଲେଟ୍ ନା କି?
ବେଶୀ ମୋତେ ଲଙ୍କା ରାଇଟା ବହୁତ ବଢ଼ିଆ ଲାଗିଲା।
ଲଙ୍କା ରାଇଟା ହଜିଗଲା।
ହଜିଗଲା ଲଙ୍କା ରାଇଟା, ପାଏସଟା ଦେଇଦେଲେ। ୟାକୁ ଆଉ ମୁଁ ଖାଇପାରିବିନି ଭଳିଆ ଲାଗୁଛି, ଖାଲି ପାଏସଟା ଖାଇକି ଯିବି। ମାଣ୍ଡିଆ ମୁଁ କେବେ ବି ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍। ୱାଓ, ମାଣ୍ଡିଆ ମୁଁ କେବେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି। ବହୁତ ଟେଷ୍ଟି, ଭଲ ଲାଗୁଛି। ମୁଁ ଭାବିଲି କେମିତି ଲାଗିବ ବୋଲି। ଟେଷ୍ଟି ଥିଲା ଖାଇବା। ପ୍ରଭୁ, ଖାଇପାରିଲିନି ମାମା, ସବୁ ରହିଲା ମୋର, ଏଇଟା ରହିଲା, ସବୁ ଆମର ରହିଲା, ମୁଁ ଖାଇପାରିଲିନି, ପେଟ ପୁରା।
ଆଉ ମୋର ତ ଇଏ ଏତିକି ଛାଡ଼ିଦେଲି।
ସେ ଆଙ୍କର ସରିନି, ଆଙ୍କର ସରିନି, ଡାଡ଼ିଙ୍କର ସରିବନି।
ସେ କହୁଛନ୍ତି ମୋର ଖାଇଦେବେ ବୋଲି।
ହଁ, ଖାଆନ୍ତୁ, ଇଏ ସବୁ ଖାଇକି।
ବାବା, ସାତ ସରିଲେନି।
ମାଲପା ମିଠାଟା, ମିଠାଟା ମାଲପା। ମୁଁ ମାଲପା ଖାଇଲି, ମୁଁ ପାୟସ ଖାଇଲି, ଭଲ ଲାଗିଲା।
ବର୍ତ୍ତମାନ ଆମର ଖିଆପିଆ ସରିଲା, ଆମେ ଏବେ ଆସୁଛୁ। ଆଉ ଦେଖା, ଗାଡ଼ିରେ ବସିବା, କୁଆଡ଼େ ଯାଉଛନ୍ତି ସାର୍। ମୁଁ ତ ଭାବିଲି ଏଇଠି ଆଣିଛନ୍ତି ମୋତେ ଖାଇବା ପାଇଁ। ବର୍ଷା ବହୁତ ପଡ଼ୁଛି। ଜୋରରେ ହେଉଛି ଗାଡ଼ିରେ। ଆମେ ଖାଇସାରିକି ବସିଲୁ। ଏବେ ଆମେ କୁଆଡ଼େ ଯାଉଛୁ ଆପଣମାନେ, ମୁଁ ଭାବୁଥିଲି ଆଉ ଟିକେ ଲଙ୍ଗ୍ କରିବି ଭିଡ଼ିଓଟା, ତ ବେଶୀ ଲଙ୍ଗ୍ ହେଇଯିବ। ମୁଁ ଏଇନା ମୋତେ ସାର୍ ନେଇକି ଯାଉଛନ୍ତି, ଖୋଇଲେ, ପିଏଇଲେ, ଆଉ କ'ଣ ଦେବେ ମୁଁ କିଛି ଜାଣିନି। କିନ୍ତୁ ଆମେ ଯାଉଛୁ ଯେହେତୁ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟା ବେଶୀ ଲଙ୍ଗ୍ ନ କରିକି ମୁଁ ଆଜି ପାଇଁ ଏଇଠି ଭିଡ଼ିଓଟା ରଖୁଛି। ଆଉ ପୁଣି ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ମୁଁ କେଉଁଠି ସେଟା ଯାଉଛି ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ତ ସାର୍ ଦେଲେ ଖାଇବା ପାଇଁ, ଲଞ୍ଚଟା ଆମେ ଓଡ଼ିଆଣୀରେ କରିଦେଲୁ। ଆଉ ଦେଖାଯାଉ ଆଉ କ'ଣ କରୁଛନ୍ତି ସାର୍ ସ୍ପେଶାଲ ଆମ ପାଇଁ, ତ ସେଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଲେ ଜାଣିପାରିବେ। ତ ମୁଁ ପାର୍ଟ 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 କରିକି ଛାଡ଼ିଦେବି, କିଛି ନାହିଁ। ତ ଯେଉଁ ଏବେ ଆଜି ପାଇଁ ଏତିକି। କ'ଣ କହୁଛ? ଲଙ୍ଗ୍ ହେଇଯିବ ବେଶୀ ଭିଡ଼ିଓଟା। କୁଆଡ଼େ ଯାଉଛ ତ କହିଦିଅ ତାଙ୍କୁ।
ଗଲେ ଜାଣିବେ, ଦେଖିଲେ ଜାଣିବେ।
ଗଲେ ଜାଣିବେନି, ଦେଖିଲେ ଜାଣିବେନି। ହଁ, ଠିକ୍ ଅଛି, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।